ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଏଇ କଥା ଉଚ୍ଚାରଣ କରି ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି ଏବଂ ଯେଉଁ ଦର୍ଶନର ଅନୁଭବ ସେ ମନ ଭିତରେ ତାଙ୍କର ସୃଷ୍ଟି ହୋଇଥାଏ, ମହାପ୍ରଭୁ ସୃଷ୍ଟି କରିଥାନ୍ତି। ସେ ମନ୍ଦିରରୁ ଦର୍ଶନ ସାରି ଫେରିବା ବେଳେ ସିଂହଦ୍ୱାର ସମ୍ମୁଖରେ ଆମେ ସେମାନଙ୍କ ସହିତ ସାକ୍ଷାତ କରିଥାଉ ବା ସେମାନଙ୍କଠାରୁ ଭକ୍ତିର କଥା, ଅନୁଭବର କଥା ଶୁଣିବା ପାଇଁ ତାଙ୍କୁ ଆମେ ଆଗ୍ରହ କରିଥାଉ ତାଙ୍କଠାରୁ ଏବଂ ତାଙ୍କ ନିକଟକୁ ଯାଇଥାଉ। ସେଇମାନେ ହିଁ, ଭକ୍ତମାନେ ହିଁ ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିଥାନ୍ତି, ଅନୁଭବର କଥାକୁ। ସିଏ ଏକ କାର୍ଯ୍ୟକ୍ରମ ହୁଏ ଯାହା ଭକ୍ତଙ୍କ ଅନୁଭୂତି। ସେ କାର୍ଯ୍ୟକ୍ରମ ଆଜି ଆପଣମାନଙ୍କର ପ୍ରିୟ ହେଇଛି ଏଇଥିପାଇଁ, କେବଳ ଭଗବାନଙ୍କର କଥା ପାଇଁ, ଭକ୍ତିର କଥା ପାଇଁ। ନିଜସ୍ୱ କଥା ଏଠି କେହି ପ୍ରକାଶ କରିନଥାନ୍ତି। କେବଳ ଯାହା ଦର୍ଶନ କରିକି ଆସିଥାନ୍ତି, ସେଇ ଦର୍ଶନର ଅନୁଭବ, ମନ୍ଦିରର ପରିବେଶର ଅନୁଭବ, ପ୍ରଭୁଙ୍କର ଅଲୌକିକ ଶକ୍ତିର ଅନୁଭବ, ପ୍ରତ୍ୟେକ ଅନୁଭବକୁ ନେଇ ସେ ତାଙ୍କର ବ୍ୟାଖ୍ୟା କରିଥାନ୍ତି, ଯାହା ଆମେ ପ୍ରଭୁଙ୍କୁ ଦର୍ଶନ ପାଇଥାଉ। ଆସନ୍ତୁ ସେଇ କାର୍ଯ୍ୟକ୍ରମକୁ ଆରମ୍ଭ କରିବା, ଭକ୍ତିର କାର୍ଯ୍ୟକ୍ରମ, ଭକ୍ତଙ୍କ ଭକ୍ତିର କଥାକୁ ନେଇ। ଜୟ ଜଗନ୍ନାଥ।
ମିନତୀ ଭୋଇ।
କେଉଁଠୁ ଆସିଛନ୍ତି ଆପଣ?
କନ୍ଧମାଳରୁ।
କନ୍ଧମାଳ ଜିଲ୍ଲାରୁ ଆପଣ ପୁରୀରେ ଆସି ପହଞ୍ଚିଛନ୍ତି। କ'ଣ କରୁଛନ୍ତି ଆପଣ ସେପଟେ?
ହଁ, ବିଜନେସ୍ କରୁଛୁ।
ସର୍ଭିସ୍ କରିଛନ୍ତି?
ବିଜନେସ୍ କରୁଛନ୍ତି।
କେତେ ଡିଷ୍ଟାନ୍ସ ହେବ ଏଠୁ କନ୍ଧମାଳ ଆସିଛନ୍ତି ପୁରୀ?
230-40 କିଲୋମିଟର ହେବ।
230-40 କିଲୋମିଟର। ପ୍ରାୟ କେତେ ଆସନ୍ତି ମଝିରେ ମଝିରେ ସମୟ ଏତେ ଦୂରରୁ?
ନାଇଁ, ଆସି ହୁଏନି। 5 ବର୍ଷରେ ଆସିଛୁ ଆଜ୍ଞା, କାଳିଆର ଡୋରି ଲାଗିଛି।
5 ବର୍ଷରେ କାଳିଆର ଡୋରି ଲାଗିଲା ବୋଲି ଆପଣ ଆସିଛନ୍ତି। କାଳିଆର ଡୋରି ଲାଗିଲେ ଆସିବେ, ନହେଲେ ଆସିବେନି?
ନା ନା, କାଳିଆ ବିନା ତ କିଛି ହେଇପାରିବନି, କିଛି ହେଇପାରିବନି କାଳିଆ ବିନା, ମହାପ୍ରଭୁ ବିନା କିଛି ନାହିଁ।
ସେମିତି ଅନୁଭବ କରିଛନ୍ତି ମହାପ୍ରଭୁଙ୍କ ବିନା କିଛି କରିପାରିବେ ନାହିଁ ବୋଲି?
ନା, ମୁଁ ଗୋଟେ ଅନୁଭୂତି କହୁଛି। ମୋ ପୁଅର ଦେହ ଖରାପ ଥିଲା ହେଉଛି 2015-16 ମସିହାରେ, ଆଉ ବହୁତ ହଇରାଣ ହେଇକି 5 ବର୍ଷ ବୁଲିଥିଲି। ହେଲେ ମହାପ୍ରଭୁଙ୍କୁ ଡାକିକିରି ସେ ଭଲ ଅଛି ଏବେ।
ପୁଅର ଦେହ କ'ଣ ଅସୁସ୍ଥ ହେଇଥିଲା, ଆପଣ ମହାପ୍ରଭୁଙ୍କୁ କହିବାକୁ ପଡ଼ିଲା ବା ତାଙ୍କୁ ଡାକିବାକୁ ପଡ଼ିଲା?
ପୁଅର ଦେହ ତାର ଗୋଡ଼ ବାତ ହେଇଥିଲା, ଚାଲି ବି ପାରୁନଥିଲା। ଆଉ ମହାପ୍ରଭୁଙ୍କୁ ଡାକିବା ପରେ ସେ ଶୁଣିଲେ, ଦୁଃଖ ବୁଝିଲେ, ସେଥିପାଇଁ।
ଆପଣ କେମିତି ଜାଣିଲେ ଯେ ଏତେ ଦୂରରେ ଅଛନ୍ତି, ମହାପ୍ରଭୁଙ୍କୁ ଡାକିବା, ପ୍ରଭୁ ହିଁ ଶୁଣିବେ, ଏ ବିଶ୍ୱାସ ଚିନ୍ତା ମନେ ପଡ଼ିଲା କେମିତି ପ୍ରଭୁ?
ହଁ, ଶୁଣିବେ, କାହିଁକି ନା ସିଏ ଆମ 4 କୋଟି ଓଡ଼ିଆଙ୍କର ତ ଠାକୁର, ଆଉ ମହାପ୍ରଭୁ ସମସ୍ତଙ୍କର ଦୁଃଖ ଶୁଣନ୍ତି, ଡାକ ଶୁଣନ୍ତି, ଦୁଃଖ ବୁଝନ୍ତି ସବୁ। ସିଏ ତ ସବୁ କିଛି ଆମର।
ମହାପ୍ରଭୁ ସବୁକିଛି ଆମର କେତେବେଳେ ହେବେ? ଯେତେବେଳେ ଆମେ ସବୁକିଛି ସମର୍ପି ଦେବା। ଆପଣ ସମର୍ପି ଦିଅନ୍ତି?
ଆମ ହାତରେ କିଛି ଯେତେବେଳେ ନଥାଏ, ପୁରା ଆମେ ତଳିତଳାନ୍ତ ହେଇଯାଉ ଯେତେବେଳେ, ସେତେବେଳେ ସବୁ ମହାପ୍ରଭୁଙ୍କୁ ଆମେ ସମର୍ପି ଦେଉ ସବୁ। ସେ ଠାକୁର ସିଏ ଯାହା କରିବେ, ରଖିଲେ ରଖିବେ, ତାରିଲେ ତାରିବେ, ମାରିଲେ ମାରିବେ, ତାଙ୍କ ଇଚ୍ଛା, ଆମଠି କିଛି ନାହିଁ।
କେବେଠୁ ଆପଣ ଏ ସମର୍ପିତ ଭାବ ଦ୍ୱାରା ପ୍ରଭୁଙ୍କ ଉପାସନା କରୁଛନ୍ତି ବା ଆରାଧନା କରୁଛନ୍ତି?
ନାଇଁ, ମୁଁ ପିଲା ଦିନରୁ, କାହିଁକି ନା ମୋ ମା ହେଉଛି 2ଟା ଭାଇ ହେଇଥିଲେ ତ ଝିଅ ନଥିଲା, ଏଇଠି ମାନସିକ କରିଥିଲେ ମୁଁ ଝିଅ ଗୋଟେ ହଉ ବୋଲି, ମୁଁ ହେଇଥିଲି। ସେଥିପାଇଁ ମୁଁ ସେବଠୁ ବି ମହାପ୍ରଭୁଙ୍କୁ ବହୁତ ଭଲ ପାଏ।
ମହାପ୍ରଭୁଙ୍କୁ ଭଲ ପାଆନ୍ତି, ତାଙ୍କ ଦର୍ଶନକୁ ବି ଭଲ ପାଆନ୍ତି, କ୍ଷେତ୍ରକୁ ବି ଭଲ ପାଆନ୍ତି।
ଆଉ ତାଙ୍କର ଜୟ ଜଗନ୍ନାଥ ଚ୍ୟାନେଲ ତ ଖୋଲା ହେଲା ମାନେ ପୁରା ଯେମିତି କୃଷ୍ଣ ବଂଶୀ ବଜେଇଲେ ରହିପାରନ୍ତିନି ଗୋପୀମାନେ, ସେମିତି ଆମେ ଲାଗୁଛି ପୁରା ପାଗଳ। ରୋଷେଇବାସ ଅଧା ସାରିକିରି ଜୟ ଜଗନ୍ନାଥ ଚ୍ୟାନେଲ ଦେଖୁ ମହାପ୍ରଭୁ।
ଯାହା ହଉ, ଗୋଟିଏ ଭକ୍ତ ଆପଣ ଆଜି ସିଂହଦ୍ୱାର ସମ୍ମୁଖରେ ଜଗନ୍ନାଥ ସଂସ୍କୃତିକି ଭଲ ପାଆନ୍ତି, ଜଗନ୍ନାଥଙ୍କୁ ଭଲ ପାଆନ୍ତି, ଜଗନ୍ନାଥଙ୍କର କ୍ଷେତ୍ରକୁ ଭଲ ପାଆନ୍ତି, ଜଗନ୍ନାଥଙ୍କର ଟିଭିକୁ ମଧ୍ୟ ଭଲ ପାଆନ୍ତି ଏବଂ ବଂଶୀର ସ୍ୱରର ସହିତ ତୁଳନା ନେଇ କରିଦେଇଛନ୍ତି ଯେମିତି ଶ୍ରୀକୃଷ୍ଣ ବଂଶୀ।
ନମିତା ମ୍ୟାଡ଼ାମଙ୍କର ଭଜନ ଶୁଣିଲେ ପୁରା ଆମେ ପୁରା ପାଗଳ ହେଇକିରି ଟିଭି ପାଖରେ ରୋଷେଇ ଅଧା ହଉ ନ ହଉ ପୁରା ଭଗବାନଙ୍କର ଶୁଣିବାକୁ ବହୁତ ଖୁସି, ବହୁତ ଆଗ୍ରହ ଲାଗେ।
ଭଜନ ଶୁଣି ପ୍ରଭୁଙ୍କୁ ଦର୍ଶନ କରିବାର ସୁଯୋଗ ଆଉ ଟିକେ ପାଖେଇ ଆସିବା ସରଳ ହୁଏ।
ହଁ, ଆହୁରି ବେଶୀ ପୁରା ଭାବ ବିହଳ ହେଇଯାଉ ଆମେ ଘରେ ରହିକିରି ବି।
ଆପଣ ଗୀତ ବୋଲନ୍ତି?
ହଁ, ଟିକେ ଟିକେ। ଆଉ ଗୋଟେ ମୁଁ କହୁଛି, ହେଉଛି ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ।
ଯାହା ହଉ, ମନର ଭକ୍ତି ଯୋଗୁଁ ହିଁ ଆମେ ପ୍ରଭୁଙ୍କ ପାଖରେ ଭକ୍ତି ସଙ୍ଗୀତ ଗାଇବା। ପ୍ରଭୁଙ୍କୁ ଅନୁଭବ କରିଛନ୍ତି, କ୍ଷେତ୍ରକୁ ଅନୁଭବ କରିଛନ୍ତି।
ମୋର ଦୁଇଟା ପୁଅ। ମୋ ସାନ ପୁଅ ଏତେ ପାଗଳ ଜଗନ୍ନାଥ ମହାପ୍ରଭୁ, ମୁଁ ପୁରା ଭକ୍ତ ସାଲବେଗର କଥା କହିବ, ମୁଁ ଦାସିଆ ବାଉରୀ କଥା କହିବ, ପୁରା ସେ ପାଗଳ। 5 ବର୍ଷ ତାକୁ ହେଉଛି, ସେ ଠାକୁରଙ୍କୁ ଏତେ ଭଲ ପାଏ। ଘରେ ବସିକି ଖାତାରେ ଚିତ୍ର ଆଙ୍କିବ, କାନ୍ଦିବ ସବୁବେଳେ, ମାମା ଆମେ ଯିବା କେବେ କାଳିଆକୁ ଦେଖି। ଆଉ ବହୁତ ଇଚ୍ଛା କଲୁ, ଆସି ଯେମିତି ଆସିଲୁ, ରହିପାଇଲାନି ଛୋଟ ଛୁଆଟା।
ଯାହା ହଉ, ଧନ୍ୟବାଦ ଦେବି। ପ୍ରଭୁଙ୍କ କ୍ଷେତ୍ରକୁ ଆସି ଦର୍ଶନ କରି ଆପଣ ଆନନ୍ଦ ଲଭିଛନ୍ତି, ଖୁସି ଅଛନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ।
ମାନସ ରଞ୍ଜନ ମହାନ୍ତି।
କେଉଁଠୁ ଆସିଛନ୍ତି?
ମୁଁ ଭବାନୀପାଟଣା କଳାହାଣ୍ଡିରୁ ଆସିଛି।
କଳାହାଣ୍ଡିରୁ ଆସି ପୁରୀକି ଆଜି ଆସିଛନ୍ତି ନା ଆସିଲେଣି 2-3 ଦିନ ହେଲା?
ନାଇଁ, ଆଜି ପୁରୀକି ଆସିଛି। ମୁଁ ସନ୍ଧ୍ୟାବେଳେ ଆସି ପହଞ୍ଚିଲି।
ସନ୍ଧ୍ୟାବେଳେ ଆସିଲେ, ଦର୍ଶନ ସାରିଲେଣି, ଫେରିଯିବେ?
ଫେରିଯିବି, ହଁ।
ଏତେ ସ୍ୱଳ୍ପ ସମୟ ଶ୍ରୀକ୍ଷେତ୍ରରେ ତ କେହି ଆସନ୍ତିନି। ସନ୍ଧ୍ୟାବେଳେ ପହଞ୍ଚିଲେ, ଦର୍ଶନ ସାରି ପୁଣି କଳାହାଣ୍ଡି ଫେରିଯିବେ?
ତାଙ୍କ ଆଶୀର୍ବାଦରୁ ଦର୍ଶନ ଶୀଘ୍ର ଶୀଘ୍ର ହେଇଗଲା ଆଉ ଭଲରେ ଭଲରେ ବି ଦର୍ଶନ ହେଲା। ପ୍ରଭୁଙ୍କ ଅନୁଭୂତି ବହୁତ ମୁଁ ପାଇଛି, ପ୍ରତ୍ୟକ୍ଷ ଅନୁଭୂତି ପାଇଛି।
ପ୍ରତ୍ୟକ୍ଷ ଅନୁଭୂତି ପାଇଛନ୍ତି? କ'ଣ ଅନୁଭୂତି ଏମିତି ପ୍ରତ୍ୟକ୍ଷ ପାଇଲେ?
ଥରେ ପୀଡ଼ିତ ଥିଲି। 17/7/2020ରେ ମୋର ଅପରେସନ୍ ହେଇଥିଲା। ସ୍ୱୟଂ ଗରୁଡ଼ ମୋତେ ଯାଇକି ନେଇକି ଆସି ମୋତେ କହୁଛନ୍ତି ଯେ ଏଇଠୁ ଠିଆ ହେଇକି ଦର୍ଶନ କର ଜଗନ୍ନାଥ। ସିଏ ମୋର ଅନୁଭୂତି।
ଆପଣ ଯେତେବେଳେ କ୍ୟାନ୍ସରରେ ପୀଡ଼ିତ ହେଲେ, ପ୍ରଭୁଙ୍କ କଥା ଟିକେ ଚିନ୍ତା କଲେ, ନିରାଶୟ ଯେତେବେଳେ ହେଲେ?
ମୁଁ ଚିନ୍ତା କରିଥିଲି, ହେ ପ୍ରଭୁ ମୋତେ ରକ୍ଷା କର। ଏ ଆମର ଅନୁଭୂତି।
ଏଲେ ସମ୍ପୂର୍ଣ୍ଣ ଭାବେ ଆରୋଗ୍ୟ ଆପଣ?
କାଲି ଆସିଥିଲି ଡାକ୍ତରଙ୍କୁ ଦେଖିବାକୁ ଆସିଥିଲି। ବର୍ତ୍ତମାନ ସେ କ୍ଲିଅର ବୋଲି କହିଲେ। ସେତିକି ମୋର ଅନୁଭୂତି।
ମହାପ୍ରଭୁ କରନ୍ତୁ, ସୁସ୍ଥ କରିଦିଅନ୍ତୁ। ବିଶ୍ୱାସ ମଧ୍ୟ ଅଛି ମହାପ୍ରଭୁଙ୍କ ଉପରେ, ନହେଲେ ଆସିଥାନ୍ତେ କାହିଁକି? ଏମିତି ହଠାତ୍ କେମିତି ହେଲା ଆପଣଙ୍କର?
ମୁଁ ଜାଣିପାରିଲିନି। ମୁଁ ମେଡ଼ିକାଲ ଲାଇନ୍ର ଲୋକ, କିନ୍ତୁ ମୁଁ ଜାଣିପାରିଲିନି। ପର ମୁହୂର୍ତ୍ତରେ ଆସି ଜାଣିଲାରୁ ମୋତେ ମାଉଥ୍ କ୍ୟାନ୍ସର ହେଇଛି। ଏଇଟା ଅପରେସନ୍ ହେଲି। ଅପରେସନ୍ ହେଲା ପରେ ଦୀର୍ଘ 3 ବର୍ଷ ହେଲାଣି ମୁଁ ଭଲ ଅଛି, ଅନୁଭବ କରୁଛି, ଭଲ ଅନୁଭବ କରୁଛି। ଆଉ ଜଗନ୍ନାଥଙ୍କ ମୋ ପ୍ରତି ଅପାର କରୁଣା ଅଛି।
ଜଗନ୍ନାଥଙ୍କର ଅପାର କରୁଣା। ଯେଉଁ ଗରୁଡ଼ଙ୍କର କଥା କହିଲେ, ଗରୁଡ଼ କେମିତି ଆପଣଙ୍କୁ
ମୋତେ ନେଇକି ଆସୁଛନ୍ତି? ମୁଁ ଆଇସିୟୁରେ ଥିଲି, ମୋ ହାତରେ ଗୋଟେ ଡକ୍ଟର ଗୋଟେ ଘଣ୍ଟି ଦେଇଥିଲେ। ମୁଁ ତ ଏଠି ଟ୍ରାକିଆଷ୍ଟମି ହେଇଥିଲା, ମୁଁ କିଛି କହିପାରୁନଥିଲି। ମୋତେ କହିଲେ ଯେ ତୁମେ ଗୋଟେ ଘଣ୍ଟି ଧରିଥା, ତୁମକୁ ଯେତେ କେତେ ଅନିଜି ଲାଗିବ ତୁମେ ସେ ଘଣ୍ଟି ବଜେଇବ। କିନ୍ତୁ ସେ ଘଣ୍ଟିର ଗରୁଡ଼ ଥିଲେ, ମୁଁ ସେ ଗରୁଡ଼ଙ୍କୁ ଧରିଥାଏ। ହେଲା ପରେ ସେ ମୋତେ ରାତିରେ ଦିନେ ଯାଇ କହୁଛନ୍ତି, ଚାଲ ଯିବୁ ମୋ ସାଙ୍ଗରେ। ମୋତେ ଆଣୁଛନ୍ତି, ଅରୁଣ ସ୍ତମ୍ଭ ପାଖରେ ଠିଆ କରି କହୁଛନ୍ତି, ଏଇଠୁ ଜଗନ୍ନାଥଙ୍କୁ ଦର୍ଶନ କର। ମୁଁ ସେଇଠି ଦର୍ଶନ କରୁଛି। ମୁଁ କହୁଛି, ପ୍ରଭୁ ଅନ୍ଧାର ହେଇଛି, ମୋତେ କିଛି ଦେଖାହେଉନି। ନା, ତୁ ଦେଖ, ଭଲ କି ଦେଖ, ଜଗନ୍ନାଥ ଦର୍ଶନ ଦେବେ। ତାପରେ ମୁଁ ଦେଖୁଛି ଜଗନ୍ନାଥ ଦର୍ଶନ ଦେଉଛନ୍ତି। ଆଉ ମୋତେ ଦିନେ କହୁଛନ୍ତି ଯେ ସକାଳୁ ଆସିକି ଦିନେ ଦର୍ଶନ କରିବୁ। ତାପରେ ମୁଁ ଆସିକି ଦର୍ଶନ କରିକି ଯାଇଥିଲି। ଏବେ ଏଇଟା ମୋର ଦ୍ୱିତୀୟ ଥର।
ଗରୁଡ଼ଙ୍କର କଥା ବା ସ୍ୱପ୍ନରେ ଭାବିଲେ, ସେ କଥାକୁ ମଧ୍ୟ ଆପଣ ପ୍ରତ୍ୟକ୍ଷ ଭାବରେ ପାଳନ କଲେ?
ପାଳନ କରୁଛି, ପ୍ରତ୍ୟକ୍ଷ ଅନୁଭୂତି ବି ପାଇଛି, ମାନେ ସାକ୍ଷାତ ଦର୍ଶନ ବି ପାଇଛି।
କେମିତି ପ୍ରତ୍ୟକ୍ଷ ଅନୁଭୂତି ପାଇଲେ?
ସେ କହୁଛି, ମୁଁ ସେ ଗରୁଡ଼ ଯେତେବେଳେ ଘଣ୍ଟି ଧରିଥିଲି, ସେତେବେଳେ ସେ ମୋତେ ଆସି କହୁଛନ୍ତି, ଚାଲ, ଏଠି କ'ଣ ବସିଛୁ, ଚାଲ ପୁରୀକି ଚାଲ, କାଳିଆକୁ ଦର୍ଶନ କରିବୁ। ମୁଁ ସେଇଠୁ ଆସୁଛି, ତାଙ୍କ ସାଙ୍ଗରେ ଆସୁଛି। ମୋତେ ଏଇଠି ଅରୁଣ ସ୍ତମ୍ଭ ପାଖରେ ଠିଆ କରିକି କହୁଛନ୍ତି, ଏଇଠୁ ଠିଆ ହେଇ ଦର୍ଶନ କର ଜଗନ୍ନାଥଙ୍କୁ। ମୁଁ କହୁଛି, ପ୍ରଭୁ ଅନ୍ଧାରରେ ଏଠି ଦେଖାଯାଉନାହାନ୍ତି କିଛି। ନା, ତୁ ଦେଖ ତ। ତାପରେ ମୋତେ ଦେଖୁଛି, ମୁଁ ପୁରା ପରିଷ୍କାର ଭାବରେ ଜଗନ୍ନାଥଙ୍କ ଫଟୋ ମୁଁ ଦେଖୁଛି ଆଉ ଦର୍ଶନ କରୁଛି। ତାପରେ ସେଠୁ ମୋତେ କହୁଛନ୍ତି ଯେ ଦିନେ ସକାଳୁ ଆସିକି ଦର୍ଶନ କରିବୁ। ତାପରେ ମୁଁ ସକାଳୁ ମୋର ଯେତେବେଳେ ଦେହ ଭଲ ହେଲା, ମୁଁ ସେତେବେଳେ ଦର୍ଶନ କଲି।
ଯାହା ହଉ, ପ୍ରଭୁଙ୍କୁ ଦର୍ଶନ ସହିତ ପ୍ରଭୁଙ୍କର ପକ୍ଷୀରାଜ ଗରୁଡ଼ଙ୍କର ବି ଦର୍ଶନ କରିଛନ୍ତି।
ତାଙ୍କର ବି କୃପା ଅନୁଭବ କରିଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟେ ପୁସ୍ତକ ଜୟ ଜଗନ୍ନାଥ ଟିଭି ପାଖରୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ମୋ ନାଁ ସବିତା ଜେନା। ମୁଁ ବ୍ରହ୍ମପୁର ଆସିଛି, ମାସେ ହେଲା ଆସିଅଛି।
ମାସେ କାହିଁକି ଚିନ୍ତା କଲେ ରହିବା ପାଇଁ କ୍ଷେତ୍ରରେ?
ଜଗନ୍ନାଥଙ୍କର ପାଖରେ ରହିବାକୁ ମନ ହେଲା। ଠାକୁର ଯେଉଁ ଆଣିଲେ ମୋତେ ସେତିକି ବହୁତ କୃତାର୍ଥ ଲାଗୁଛି। ମୁଁ ଆହୁରି ମଳ ମାସ ଆଜି ସଂକଳ୍ପ କଲି, ଆହୁରି ଦେଢ଼ ମାସ ରହିବି।
ଅଧିମାସ ପୁରୁଷୋତ୍ତମ ମାସ।
ଆଜି ସଂକଳ୍ପ କଲି, ଆଜି ତ
ସଂକଳ୍ପ କଲେ ଶ୍ରେଷ୍ଠ ମାସ ହେଉଛି ପୁରୁଷୋତ୍ତମ ମାସ, ଯେଉଁ ମାସ ପ୍ରଭୁଙ୍କ ନାମରେ। ଏ ପୁରୁଷୋତ୍ତମ ମାସ ଆପଣ କ'ଣ ରହିବେ ପୁରୀରେ?
ପୁରୀ ରହିବି। ମୁଁ ଚାରିଥର କଲିଣି, ଏଥରକୁ ମିଶିକି ଚାରିଥର ହେଲା ମୋର ମଳ ମାସ। ପୁରୁଷୋତ୍ତମ ମାସ ମୁଁ ଚାରିଥର କଲିଣି, ଏଥର ଆସିଛି ରହିବି। ଆଉ ନାନୀ ଆସିନଥିଲେ କେବେ, ତାଙ୍କୁ ନେଇକି ଆସିଛି ଏଥର, ସେ ରହିକି କରିବେ ମୋ ସାଙ୍ଗରେ ବୋଲି।
ପୁରୁଷୋତ୍ତମ ମାସ ପୁରୀରେ ରହି ଶ୍ରୀକ୍ଷେତ୍ରରେ ରହି ଆପଣ କରୁଛନ୍ତି କାହିଁକି?
ପୁଣ୍ୟ ଲାଭ କରିବା ପାଇଁ, ସମସ୍ତଙ୍କ ଦେଶର ମଙ୍ଗଳ ହେବ, ପରିବାରର ମଙ୍ଗଳ ହେବ, ସମଗ୍ର ଜଗନ୍ନାଥ ଜାତିର ମଙ୍ଗଳ ପାଇଁ କରୁଛୁ ଆମେ।
ଏଇ ପୁରୁଷୋତ୍ତମ ମାସ ପାଳନ କରିବାର ଗୋଟେ ବିଧାନ ରହିଛି।
ହଁ, ଦ୍ରୌପଦୀ ଯେତେବେଳେ 12 ବର୍ଷ ବନବାସ ଯାଇଥିଲେ, ସେ ଚାରିଥର କରିଥିଲେ। ସେଥିପାଇଁ ମୁଁ ତାଙ୍କୁ ଯେତେବେଳେ ଶୁଣିଲି, ମୁଁ ସେଥିପାଇଁ କରିବାକୁ ସଂକଳ୍ପ କଲି। 2015 ମସିହା ଯେତେବେଳେ ଇଏ ହେଲା ନବକଳେବର, ସେଇ ବର୍ଷ ଆସିଥିଲି, ସେଇଥରକୁ ଆରମ୍ଭ କଲି। ଥରେ 15ରେ କଲି, ଥରେ 18ରେ କଲି, ଥରେ 21ରେ କଲି, ଏବେ ଆଉ ଥରେ ଏବେ 23ରେ କରୁଛି।
ଅଧିମାସ ବା ପୁରୁଷୋତ୍ତମ ମାସ ପ୍ରଭୁ ନିଜେ ଏ ମାସକୁ ଗ୍ରହଣ କରିଥାନ୍ତେ, ତାଙ୍କରି ନାମାନୁସାରେ ପୁରୁଷୋତ୍ତମ ମାସ ରଖିଲେ। ତେଣୁ ଏ ସମୟରେ ଅଶୁଦ୍ଧି କାଳ ଥିଲେ ମଧ୍ୟ ପ୍ରଭୁଙ୍କର ଉପାସନା କରାଯାଏ।
ପୁରୁଷୋତ୍ତମ ମାସ ପ୍ରଭୁଙ୍କର ମାସ, ଇଏ ଅଶୁଦ୍ଧ ହେଲା କେତେବେଳେ? ଇଏ ବହୁତ ପୁଣ୍ୟ ମାସ। ଯିଏ ଆକୁ ଜାଣିନି ସେ ଆକୁ ଜାଣିକି କରିବା ଉଚିତ। ଗୋଟିଏ ଦିନ ହଉ, 3 ଦିନ ହଉ, 5 ଦିନ ହଉ, 7 ଦିନ ହଉ, ସେ ମାସେ ନ ରହିପାରିଲେ ବି ସେ ଯେତିକି ଦିନ କଲେ ବି ତାର ପୁଣ୍ୟ ଅଛି। ସେଥିପାଇଁ ମୁଁ ଅନୁରୋଧ କରୁଛି, ଯିଏ ଜାଣିନି ସେ ଜାଣନ୍ତୁ ଆଉ କରନ୍ତୁ ଏ ବ୍ରତ। ଆଉ ଅପାର କରୁଣାରୁ ଠାକୁରଙ୍କର ମୁଁ ଆସିକି ତାଙ୍କର ଯେଉଁ ଆଖିକି ଚାହିଁଦିଏ, ମୋତେ ବହୁତ ଶାନ୍ତି ମିଳେ। ମୁଁ
ଆଜି ଦର୍ଶନ କରିକି ଆପଣ ଫେରିଲେଣି ମନ୍ଦିରରୁ?
ହଁ, ସକାଳ ଦର୍ଶନ କରିଥିଲି, ଏବେ ଯାଉଛି ଗୁଆ ନଡ଼ିଆ ବସେଇବି, ଘିଅ ଦେବି ମାସକ ପାଇଁ। ମୁଁ ପ୍ରତିଦିନ ଆସିକି ସକାଳୁ ଦର୍ଶନ କରେ, ଇଏ ଛାଣ ମେଲାରେ ଦେଇକି ଦର୍ଶନ କରେ, ଲକ୍ଷ୍ମୀଙ୍କ ଇଏକୁ ଯାଏ, ରତ୍ନଭଣ୍ଡାର ପାଖକୁ ଯାଏ, ତାଙ୍କର ସେଜ ଗଦି ସବୁ ଛୁଇଁକି ମୁଁ ବହୁତ କୃତାର୍ଥ କରୁଛି।
ଏଇ ଯେଉଁ ପୁରୁଷୋତ୍ତମ ମାସକୁ କରନ୍ତି ଆପଣ ସଂକଳ୍ପ କରନ୍ତି, ସଂକଳ୍ପ କ'ଣ ପାଇଁ?
ସଂକଳ୍ପ କରୁ, ମାସଟି ବ୍ରତ ରଖିବୁ, ପିଆଜ ରସୁଣ ଖାଇବୁନୁ, ଆମିଷ ଖାଇବୁନୁ, ବ୍ରତ ରଖିକି ଠାକୁରଙ୍କୁ ଶୁଦ୍ଧପୁତ ଭାବରେ ଆମେ ଇଏ କରିବୁ, ଠାକୁରଙ୍କୁ ଦିନ ଆମେ ପାଇପାରିବୁ।
ଏଇ ମାସେ ଯଦି କରିବା ଆମେ ଠାକୁରଙ୍କୁ ନିଶ୍ଚିତ ଭାବରେ ଆପଣଙ୍କର ବିଶ୍ୱାସ ଦୃଢ଼ ରହିଛି, ପାଇବେ?
ହଁ, ନିଶ୍ଚିତ ଭାବେ ପାଇବି, ପାଇଛି ମଧ୍ୟ। ମୋର ବହୁତ ଅନୁଭୂତି ଅଛି। ମୁଁ ଯେତେବେଳେ ଯାହା ଚାହିଁଛି ଠାକୁର ମୋତେ ତାହା ଦେଇଛନ୍ତି।
ଅନୁଭୂତି ରଖିଛନ୍ତି। କ'ଣ ଟିକେ ପୁରୁଷୋତ୍ତମ ମାସ ପାଳନ କରି ବା ପାଳି ଅନୁଭୂତି କ'ଣ ରଖିଛନ୍ତି ଟିକେ କହିଲେ, ଯେହେତୁ ପୁରୁଷ
ରଖିଲେ ବହୁତ ଶାନ୍ତି ଲାଗେ ଆଉ ମନରେ ଇଏ ହୁଏ, ସକାଳ ରାତି କେତେବେଳେ ପାଇବ, 3ଟା ହେବ ମୁଁ ଉଠିକି ଗାଧେଇକି ଠାକୁରଙ୍କୁ ଦେଖିବାକୁ ଯିବି। ଆଉ ମୁଁ ସେ ଅନୁସାରେ ଉଠି 4ଟା ଉଠିଲେ ମୋତେ ଆଉ ନିଦ ହୁଏନି। ମୁଁ ଗାଧେଇକି ସାଙ୍ଗେ ସାଙ୍ଗେ ଆସି ବସେ। ଯେତେବେଳେ ଠାକୁର ଦୁଆର ଖୋଲେ ମୁଁ ଯାଏ, ଦେଖିକି ସେ ଠାକୁରଙ୍କୁ ଦେଖେ, ବେଡ଼ା ବୁଲେ, ଜଗନ୍ନାଥଙ୍କୁ ଥରେ ଦେଖେ, ଆଉ ଥରେ ଦେଖେ, ଆଉ ଥରେ ଦେଖେ, ତାପରେ ମୁଁ ଯାଏ।
ଜଗନ୍ନାଥଙ୍କୁ ଆପଣ ବାରମ୍ବାର ଦେଖୁଛନ୍ତି, ପୁରୀରେ ରହୁଛନ୍ତି, ମାସ ମାସ ଧରି ପୁରୀରେ ରହୁଛନ୍ତି, ପୁରୁଷୋତ୍ତମ ମାସଠୁ ଆରମ୍ଭ କରି ବିଭିନ୍ନ ବ୍ରତ ଉପବାସ କରୁଛନ୍ତି। ଜଗନ୍ନାଥଙ୍କର ସହିତ ବା ଜଗନ୍ନାଥଙ୍କ ମାର୍ଗରେ ନିଜକୁ ଆପଣ ସମର୍ପି ଦେଇଛନ୍ତି।
ମୁଁ ସମର୍ପିତ ତାଙ୍କ।
ଜୀବନର ଯେତିକି ଦିନ ଆପଣ ଆସିଲେଣି, ଗୋଟେ ଅନୁଭୂତି କୁହନ୍ତୁ।
ମୋର ଗୋଟେ ଅନୁଭୂତି, ମୁଁ ଦିନେ ପ୍ରଥମ ସୋମବାର ମୁଁ ବର୍ଷା ହେଉଛି ଆସିପାରିଲିନି। କହିଲି ଠାକୁର ମୁଁ ଆଜି ଯାଇପାରୁନି, ମୁଁ କେମିତି ପ୍ରସାଦ ଟିକେ ବାନ୍ଧିକି ମୁଁ ଦିନସାରା ଉପାସ ରହିଲି। ସନ୍ଧ୍ୟାବେଳକୁ ମୋତେ ଜଣେ ଆଣିକି ଖେଚୁଡ଼ି, ଡାଲମା, ତରକାରୀ, ଲେମ୍ବୁ ଲଙ୍କା ସବୁ ଦେଲା। ମୁଁ କହିଲି ଯାହା ହଉ ଠାକୁରଙ୍କ ଦୟାରୁ ମୁଁ ଆଜି ପାଇଲି। ମୁଁ ଠାକୁରଙ୍କୁ ମାଗିଥିଲି ତାହା ପାଇଲି। ଆଉ ତାଙ୍କର ସେ ଆଖିକୁ ଦେଖିଲେ, ଚକାଚକା ଆଖିକି ମୋର ବହୁତ ଶାନ୍ତି ଆସେ। ଆଉ ତାଙ୍କର ସେ ଇଏକୁ ଦେଖିକି ମୁଁ ଭୁଲି ପାରେନି।
ଆପଣ ଯେତେବେଳେ ଅଭଡ଼ା ଖାଇବାକୁ ଜଗନ୍ନାଥଙ୍କୁ ମାଗିଲେ,
ମୁଁ ତ ଆସିପାରିଲିନି, କିନ୍ତୁ ମୋ ପାଖରେ ସେ ପହଞ୍ଚିଗଲା ତ ସେଇଟା ମୁଁ ବହୁତ କୃତାର୍ଥ ଅନୁଭବ କଲି। ଠାକୁର ମୋ କଥା ଶୁଣିଲେ, ମୋ ପାଖରେ ପହଞ୍ଚେଇ ଦେଲେ। ତାଠୁ ଆଉ ବଡ଼ ଅନୁଭୂତି ମୋ ପାଖରେ କ'ଣ ଅଛି?
ପ୍ରତି ସମୟରେ ଯେତେବେଳେ ପ୍ରଭୁଙ୍କ କଥା ଚିନ୍ତା କରନ୍ତି,
ଯାହା ଚାହିଁଛି ମୁଁ ତା ପାଇଛି।
ମା ଆପଣ କଥା ହେଉଛନ୍ତି, ହାତରେ ସେ ମାଳା ଜପ ଚାଲିଛି।
ମୋତେ ମାଳ ରଖିଲେ, ଠାକୁରଙ୍କୁ ଦେଖିଲେ ମୋତେ ଭଲ ଲାଗେ। ପ୍ରତି ଏକାଦଶୀରେ ମୁଁ ମୌନବ୍ରତ କରେ, ଠାକୁରଙ୍କ ସାଙ୍ଗେ କଥା ହୁଏ।
ଠାକୁରଙ୍କ ସାଙ୍ଗେ କଥା ହୁଅନ୍ତି କେତେବେଳେ, କେଉଁ ମାସରେ?
ପ୍ରତି ଏକାଦଶୀରେ ମୋ ମନ ରୁହେ, କାହା ସାଙ୍ଗରେ କଥା ହୁଏନି, ଠାକୁରଙ୍କ ସାଙ୍ଗେ କଥା ହୁଏ।
ତାଙ୍କ ଭାଷା ବୁଝିପାରନ୍ତି?
ହଁ, ସେ ମୋ ଭାଷା ବୁଝିପାରନ୍ତି, ମୁଁ ତାଙ୍କ ଭାଷା ବୁଝିପାରେ।
କେମିତି ଆପଣ କଥା ହୁଅନ୍ତି, କ'ଣ ସବୁ କୁହନ୍ତି? ବଡ଼ ଆଶ୍ଚର୍ଯ୍ୟ ଲାଗୁଛି।
ଯେତେବେଳେ ମୁଁ ତାଙ୍କୁ ଚାହେଁ, ଯାହା ଚାହିଁଛି, ଯାହା ଦିଆଛି, ସେ ମୋତେ ଦେଖେଇଛନ୍ତି ଆଉ ମୁଁ ତାଙ୍କର ଅନୁଭୂତି ପାଇକି ବହୁତ କୃତାର୍ଥ ଅନୁଭବ କରୁଛି।
ନାଇଁ, ଯେଉଁ କଥାବାର୍ତ୍ତା ହୁଅନ୍ତି ଏକାଦଶୀ ଦିନ, ଏକାଦଶୀ ତ ବିଷ୍ଣୁଙ୍କର।
ଏକାଦଶୀରେ ମୁଁ ମୌନରୁ ହୁଏ, ଠାକୁର ସାଙ୍ଗରେ କଥା ହୁଏ ସବୁବେଳେ। ମୋର ଯାହା ଯାହା ଅସୁବିଧା ଅଛି ପରିବାର, ଦେଶର ସବୁ ହୁଏ, ଠାକୁର ସେ ଅନୁସାରେ ମୋତେ ଦିଅନ୍ତି।
ବାସ୍ତବରେ ଭକ୍ତବନ୍ଧୁ, ମହାପ୍ରଭୁ ହେଉଛନ୍ତି ବୈଚିତ୍ରମୟ ବିଗ୍ରହ, ଲୀଳା ମଧ୍ୟ ବୈଚିତ୍ର। ଏଥିପାଇଁ ପ୍ରଭୁଙ୍କ ପାଖକୁ ଆପଣ ଯେତେବେଳେ ଆସନ୍ତୁ ଦର୍ଶନ କରିବାକୁ, ଏ ଆଖିରେ ଦର୍ଶନ କରିବେନି, ଏ ଆଖି ବନ୍ଦ କରିଦିଅନ୍ତି ମହାପ୍ରଭୁ। ଯାହାକୁ ଦର୍ଶନ ମହାପ୍ରଭୁ ଦିଅନ୍ତି ସେ ଏ ଆଖି ବନ୍ଦ କରେ। ସେମିତି ମହାପ୍ରଭୁ ଯାହା ସହିତ କଥା ହୁଅନ୍ତି, ଯାହା କଥା ଶୁଣନ୍ତି, ତା ପାଟିକି ବନ୍ଦ କରନ୍ତି। ବଡ଼ ଆଶ୍ଚର୍ଯ୍ୟ, ଆଖି ବନ୍ଦ ହେଲେ ଦେଖିପାରନ୍ତି, ପାଟି ବନ୍ଦ ହେଲେ କହିପାରନ୍ତି ଭକ୍ତ। ସେଇ ହେଉଛି ପ୍ରଭୁଙ୍କ ସହିତ ସୂତ୍ରତା ବା ସଂଯୋଗ। ଯେତେବେଳେ ପ୍ରଭୁଙ୍କୁ ଦର୍ଶନ ପାଇବେ, ଚର୍ମଚକ୍ଷୁ ବନ୍ଦ ହେବ, ଅନ୍ତର୍ଚକ୍ଷୁରେ ଦର୍ଶନ ପାଇବେ। ଯେତେବେଳେ ପାଟି ବନ୍ଦ ହେଇଯିବ, ପ୍ରଭୁଙ୍କ ସହିତ କଥା ହେବେ, ହୃଦୟ ସହିତ କଥା ହେବେ, ହୃଦୟର କଥାରେ ନାଇଁ,
ହୃଦୟର କଥା ହୁଏ, ତାଙ୍କୁ ମନଶ୍ଚକ୍ଷୁରେ ଦେଖେ। ଯେତେବେଳେ ଯାହା ଯେତେବେଳେ ଚାହେଁ ମୁଁ ଦେଖେ, ତାଙ୍କୁ କଥା ହୁଏ, ମୋତେ ବହୁତ ଶାନ୍ତି ଲାଗେ।
ସେମିତି ଶାନ୍ତିରେ ମା ଜୀବନ କଟୁ। ସମସ୍ତେ ଶାନ୍ତିକି ଖୋଜନ୍ତି, ଆପଣ ଶାନ୍ତି ପାଉଛନ୍ତି, କେବଳ ପ୍ରଭୁଙ୍କ ଠାରୁ ପାଉଛନ୍ତି।
ସମସ୍ତେ ପ୍ରଭୁଙ୍କ ସମର୍ପିତ ହୁଅନ୍ତୁ।
ଯାଅ, ଧନ୍ୟବାଦ ଦେବି। ଗୋଟିଏ ପୁସ୍ତକ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପ୍ରଦାନ କରିବି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭିକୁ ମଧ୍ୟ ମୁଁ କୃତାର୍ଥ ମନେ କରୁଛି। ଏତେ ସୁନ୍ଦର ଆମକୁ ଠାକୁରଙ୍କ ପାଖରେ ପହଞ୍ଚାଇ ପାରିଲେ, ତାଙ୍କର ଅନୁଭୂତି କହିପାରିଲି, ମୁଁ ସେଇଟାକୁ ନିଜକୁ କୃତାର୍ଥ ମନେ କରୁଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ସ୍ନେହାଦୀପ ବେହେରା। ମୁଁ ଜଳେଶ୍ୱରରୁ ଆସିଛି, ବାଲେଶ୍ୱର ଡିଷ୍ଟ୍ରିକ୍ଟ।
ବାଲେଶ୍ୱର, ଜଳେଶ୍ୱର, ଜଳେଶ୍ୱର, ଚନ୍ଦନେଶ୍ୱର, ଏସବୁ ସେଇ।
ଆଜ୍ଞା।
କ'ଣ କରୁଛନ୍ତି ଆପଣ?
ମୁଁ ବର୍ତ୍ତମାନ ସର୍ଭିସ୍ କରୁଥିଲି, ବାପା ଏକ୍ସପାୟାର କରିଗଲେ, ଚାକିରି ଛାଡ଼ି ଦେଇଛି। ମୁଁ ଘର ପାଖରେ ଅଛି ବର୍ତ୍ତମାନ।
ଆଚ୍ଛା, ବର୍ତ୍ତମାନ ଆଜି କ୍ଷେତ୍ର ଜଗନ୍ନାଥଙ୍କର କଥା ଏମିତି ହଠାତ୍ କେମିତି ମନେ ପଡ଼ିଲା ନା ଏମିତି ଘରେ କହିଲେ ଯିବା ବୋଲି ଜିଦି ଧଇଲେ ଯିବା ଟିକେ କାଳିଆକୁ?
ପିଲାଟି କାଳୁ ମୁଁ ଠାକୁରଙ୍କୁ ବହୁତ ଅନୁଭୂତି ପାଇଛି। ମୁଁ ପିଲାଟି କାଳୁ, ମୋ ଘର ବି ପୁରୀରେ, କିନ୍ତୁ ବର୍ତ୍ତମାନ ମୋ ଘର ସେ ପୁରୀଟା ଧୂଳିସାତ ହେଇଛି, କେସ୍ ଲାଗିଛି ସେ ଘର ଜଳେଶ୍ୱର। ବର୍ତ୍ତମାନ ମୁଁ ପ୍ରତି ମାସ ଘରକୁ ନ ଆସିଲେ ମୁଁ ରହିପାରେନି, ପୁରୀ ନ ଆସିଲେ, ଠାକୁର ନ ଦେଖିଲେ ରହିପାରେନି। ଠାକୁର ମୋତେ ସବୁବେଳେ ପ୍ରାୟ ମୋତେ ସ୍ୱପ୍ନ ଦେଖା ଦିଅନ୍ତି। ପିଲାଟି କାଳୁ ମୋର ଗୋଟେ ଅନୁଭୂତି, ମୁଁ କଲେଜରେ ପାଠ ପଢ଼ୁଥିଲି ଜଳେଶ୍ୱରପୁରରେ, ମାନେ ସେ କଲେଜରେ ପୁରା ସମସ୍ତଙ୍କର କପି କରୁଥିଲେ। ମୁଁ ସେଠି ପ୍ରଟେଷ୍ଟ କଲି, କାହିଁକି ଏଠି କପି ହେଉଛି? ଯଦି କପି କରିବା ସମସ୍ତେ କପି କରିବା, ଜଣକୁ ଧରିବା ଆଉ ସମସ୍ତେ କପି କରିବେ। ସେ କ'ଣ ହେଲା, ମାନେ ସେଠି କ୍ଲାସ୍ଟାକୁ ପୁରା ଷ୍ଟ୍ରିକ୍ଟ କରିଦେଲେ। ପରୀକ୍ଷା ସରିଲା, ମୁଁ ବାହାରିକି ଆସୁଛି, ମାନେ କଲେଜ ଯାକ ପିଲାମାନେ ମୋତେ ଘେରି ପକେଇଲେ। ଆପଣ ସେ ଗଦାମଳ ଟାଣି ନେଉଥିଲେ ସେତେବେଳେ। ଆପଣଙ୍କର ମୋ ବାପା ମାଆର ଗୋଟେ ପୁଅ। ସେତେବେଳେ ରଘୁନାଥ ବସ୍ ଆସୁଥାଏ, ଲାଷ୍ଟ ବସ୍ ଜଳେଶ୍ୱରକୁ ଆସିବ, ମୁଁ ଥାନା ଛକରୁ ଜଳେଶ୍ୱରକୁ ଆସିବି। ମାନେ ବସ୍ ବର୍ତ୍ତମାନ ଚାଲି ଆସିଛି। ମୁଁ ଠାକୁରଙ୍କୁ ଡାକୁଛି, ଠାକୁର ସେତେବେଳେ ମୋତେ କହୁଛନ୍ତି, ତୁ କିଛି ଚିନ୍ତା କରନି। ମୁଁ କହିଲି, ଯଦି ଘରକୁ ନ ପହଞ୍ଚିବି, ମୋ ବାପା ମା ସହିତ ହାର୍ଟ ଆଟାକ୍ ହେଇଯିବ। ମୋ ବାପା ମାଆର ଗୋଟେ ପୁଅ। ସେ ଠାକୁରଙ୍କ ସହିତ ଏମିତି ମୋତେ ଜଣେ ଘିଣିକି ଆସିଛନ୍ତି, ମାନେ ସେ ମୋତେ ସମସ୍ତେ ଛୁରୀ ଦେଖୁଛନ୍ତି, କଲେଜ ଯାକ ଛୁଆ ପିଲାମାନେ, ମୋ ନିଜ ବନ୍ଧୁ ଆସ ଛୁଆମାନେ ଛୁରୀ ଦେଖୁଛନ୍ତି। ଯାହା ହଉ, ସେ ଠାକୁର ଏମିତି କୃପାରୁ ମୋତେ ଘିନିକି ଆସିଛନ୍ତି। ଆପଣଙ୍କ ସେ ଥାନା ଛକରୁ ମୁଁ ଆସିଲି, ବସ୍ ଚାଲି ଆସିଛି। ମାନେ ଏମିତି ମାନେ ଜଣେ ମୋତେ ଘିନିକି ଆସିଛନ୍ତି, କମରଦାରେ ମୋତେ ଓହ୍ଲେଇଛନ୍ତି। ସେଠି ମୁଁ ରଘୁନାଥ ବସ୍ ପାଇଲି। ବାପା ଆସି ଜଳେଶ୍ୱର ଠିକ୍ ସନ୍ଧ୍ୟା 7ଟା ବେଳେ ପହଞ୍ଚିଲି। ମୁଁ ଏଇ କଥା କାହାକୁ ମୁଁ ଘରେ କହିନଥିଲି। ଠାକୁର ମୋତେ ବହୁତ ଏ ଦିଗରେ ମୋତେ ଇଏ କରିଛନ୍ତି। ବର୍ତ୍ତମାନ ରିସେଣ୍ଟ କଥା କହୁଛି। ବର୍ତ୍ତମାନ ବାପା ମୋର ଏକ୍ସପାୟାର କରିଗଲେ, କିଡ଼ନୀ ଫେଲିଓର, ଡାଇବେଟିସ୍ ଥିଲା। ପାଖରେ ମୋ ପାଖରେ କିଛି ସମ୍ବଳ ନଥିଲା। ମାନେ ବହୁତ ଦୁଃଖ ଚିନ୍ତାରେ, କିନ୍ତୁ ଠାକୁର ମୋତେ ସବୁବେଳେ ମୋତେ କହୁଥାନ୍ତି। ମୁଁ ଦେଖିଛି ବି ଠାକୁରଙ୍କୁ ମୁଁ। ଆଉ ମାସେ ଠାକୁରଙ୍କୁ ମୋତେ ନ ଆସିଲେ ମୋ ମଥା ପାଗଳା ହେଇଯାଏ। ଠାକୁର ଏଇ ସ୍ୱପ୍ନାନ୍ତି ସବୁବେଳେ ଦେଇକି। ଯାହା ହଉ, ଠାକୁର ଝିଅ ମୋର ଏମିତି ବାହାଘର ହେଲା, ଟଙ୍କା ପଇସା କିଛି ସବୁ ଯୋଗାଡ଼ ହେଇଗଲା, ଯେମିତି ବାହାଘର ହେବା କଥା। ବାହାଘର ବି ହେଲା, ମଣ୍ଡପ ଫଣ୍ଡପର ବହୁତ କିଛି ମାନେ ଯେମିତି ହୁଏ ସେମିତି ମୁଁ କରିଲି। ଠାକୁର ମୋତେ ଟଙ୍କା ହେଲ୍ପ ବହୁତ କରିଛନ୍ତି। ମୁଁ ଆସିଥାନ୍ତି ମାନେ ଝିଅ ବାହାଘର ପରେ ଏଠି କାର୍ଡ଼ ଦେବା ପାଇଁ ବି ଆସିଥିଲି ପୁରୀ, ଗୁଆ ନେଇକି ଗଲି, ଇଏ କଲି। ଠାକୁର ମୋତେ ସେଠି କହୁଛନ୍ତି, ତୁ ତ ଝିଅ ବାହାଘର କରିଦେଲୁ, ମୁଁ ରାତିରେ ଶୋଇପାରିଲିନି ଏଇ ବାହୁଡ଼ା ପାଖରୁ, କାହିଁ ମୋ ପାଖକୁ ତୁ ଆସୁନାହିଁ? ମାନେ ବିଶ୍ୱାସ କରିବେନି, ମୁଁ ଏମିତି ମୁଁ ଆସିଛି ଠାକୁରଙ୍କ ପାଖକୁ। ମୁଁ ଆଜି ରହିଲିନି, 4 ଦିନ ହେଲାଣି, ମୁଁ ରହିବି ପୁଣି ଦେଖା। ଠାକୁର ଏଇରକମ ବହୁତ କ୍ଷେତ୍ରରେ ମୋତେ ବହୁତ ଇଏ କରୁଛନ୍ତି, ମୋତେ ବିପଦ ଆପଦ ବହୁତ ରୋଗ ବ୍ୟାଧି ମୋତେ ବହୁତ ଆଜି ଇଏ କରୁଛନ୍ତି। ଆଉ ମୋ ସ୍ତ୍ରୀ ବି ବହୁତ ଠାକୁର ପୁରାଣ, ମୋ ବାପା ବି ଥିଲେ ବହୁତ ଠାକୁର ପୁରାଣ ଥିଲେ।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା, ଭକ୍ତିର କଥାକୁ ପ୍ରକାଶ କଲେ ପ୍ରଭୁଙ୍କୁ ନେଇ, ସଦାବେଳେ ପ୍ରଭୁଙ୍କ ସହିତ ସମ୍ପର୍କ ଆପଣ ଅତୁଟ ରହିଛି, ଯେଉଁ ସମ୍ପର୍କ ଦ୍ୱାରା ଅନେକ ସ୍ଥାନ ବିପଦ ସଂକୁଳ ଅବସ୍ଥାରେ ବି ଆପଣଙ୍କୁ ମହାପ୍ରଭୁ ସୁରକ୍ଷା ଦେଇଛନ୍ତି।
ମନେ ଅଛି, ଏଇ ପୁରୀରେ ମୁଁ ମାଆଙ୍କ ପରେ ମୁଁ ପୁରୀରେ ଏଇଠି ରହିବି ମୋ ସ୍ତ୍ରୀକୁ ଧରି। ଆଉ କେଣେ ଯିବାର ନାହିଁ। ଘର ମୋ ଝିଅ ଜୋଇଁକି ଦେବି, ସେମାନେ ସେଠି ଘରେ ରହିବେ, ମୁଁ ଏଇ ପୁରୀରେ ରହିବି, ଏଠି ଠାକୁରଙ୍କ ସେବା କରିବି।
ଠାକୁରଙ୍କର ସେବା କରିବା ପାଇଁ ଯେତେବେଳେ ମନ ଭିତରେ ଆଗ୍ରହ ସୃଷ୍ଟି ହେଲାଣି, ମହାପ୍ରଭୁ ବିଚାର। କିନ୍ତୁ ଆପଣ ପ୍ରଥମେ ଯେଉଁ କହିଲେ କଲେଜ କ୍ୟାରିୟରର କଥା, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ।
ଆଜ୍ଞା।
ବାସ୍ତବିକ କ'ଣ ଅନ୍ୟାୟ ବିରୁଦ୍ଧରେ ବର୍ତ୍ତମାନ ସ୍ୱର ଉତ୍ତୋଳନ କରିବା କଥା ନା ପ୍ରଭୁଙ୍କ ଉପରେ ଛାଡ଼ିଦେବା କଥା?
ପ୍ରଭୁଙ୍କ ଉପରେ ଛାଡ଼ିଦେବା କଥା। ଏଟା ନିଜେ କରିଲେ କିଛି ଲାଭ ନାହିଁ, ଭଗବାନ ଯାହା କରିବେ। ମୁଁ ସବୁ ବର୍ତ୍ତମାନ ଭଗବାନ ଉପରେ ସବୁ ଛାଡ଼ି ଦେଇଛି ବର୍ତ୍ତମାନ।
କିନ୍ତୁ ସେତେବେଳେ ସ୍ଥିତି ଥିଲା, ଅବସ୍ଥା ଥିଲା, ନିଜେ ସ୍ୱର ଉତ୍ତୋଳନ କରୁଥିଲେ ଅନ୍ୟାୟ ବିରୁଦ୍ଧରେ।
ଆମେ ଯୌବନ ଅବସ୍ଥା ଥିଲା, ବର୍ତ୍ତମାନ ଟୋକା ଅବସ୍ଥା ଥିଲା, ବର୍ତ୍ତମାନ ବାର୍ଦ୍ଧକ୍ୟକୁ ବର୍ତ୍ତମାନ ଇଏ କଲେନି ବର୍ତ୍ତମାନ।
ଯେତେବେଳେ ପ୍ରଭୁଙ୍କ ନିକଟକୁ ଶରଣାପନ୍ନ ହେଇଯାଆନ୍ତି, ସମର୍ପି ଯାଆନ୍ତି, ଯିଏ ବି ହଉନା କାହିଁକି, ସେ ଭାବନ୍ତି ଠାକୁର ବୋଲି ଜଣେ କିଏ ଅଛନ୍ତି, ମୁଁ ତାର ଡିସିସନ୍, ମୁଁ ତାର କୌଣସି ପ୍ରକାର ବିଚାର ବିମର୍ଶ ନେବି ନାହିଁ, ସେତେବେଳେ ପ୍ରଭୁଙ୍କୁ ଜଣେଇଥାଏ। ସେଇଥିପାଇଁ କୁହାଯାଏ ପ୍ରଭୁଙ୍କ ଉପରେ ଛାଡ଼ିଦିଅ, ପ୍ରଭୁ ସବୁ ସମସ୍ୟାର ସମାଧାନ କରିବେ। ଯାହା ହଉ, ସେ ମନ ଭିତରେ ଆନ୍ଦୋଳନାତ୍ମକ ଭାବ ଯେଉଁ ଅନ୍ୟାୟ ବିରୋଧରେ ସ୍ୱର ଉତ୍ତୋଳନ କରିବା ଏବେ ବି ରହିଛି ନା ନାଇଁ କମିଲାଣି?
ଏବେ ମୋର କମିଗଲାଣି, କିନ୍ତୁ ଥିଲା ମନ ଭିତରେ ବହୁତ ଅନ୍ୟାୟ। ଯେଠି ଗଲେ ଅନ୍ୟାୟକୁ ମୁଁ ପ୍ରୋଟେଷ୍ଟ କରେ। ବର୍ତ୍ତମାନ ମୁଁ ବି ଯେ ଜାଗାରେ ଅଛି କଲୋନୀରେ ମାନେ ପ୍ରୋଟେଷ୍ଟ କରୁଥିଲି, କିନ୍ତୁ ବର୍ତ୍ତମାନ ମୁଁ ଛାଡ଼ି ଦେଇଛି। ମୁଁ ଠାକୁରଙ୍କୁ ଛାଡ଼ି ଦେଇଛି। ମୋତେ ଯିଏ ଅନ୍ୟାୟ କରୁଛନ୍ତି କରନ୍ତୁ, ଠାକୁର ଦେଖିବେ।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ।